ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ତ୍ରିମୂର୍ତ୍ତି, ବବି ଭାଇ, ଶ୍ରୀଧର ଭାଇ, ମୁଁ। ଆଉ ସବୁଦିନ ଭଳି ଏକ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି କ'ଣ ହବ ଆଜି ମେସ୍ରେ ଖାଇବା?
ମେସ୍ରେ ଆଜି ମଟନ୍ ଚିକେନ୍ with paneer.
ସାଙ୍ଗରେ ବସି ଖାଇବା।
Chicken, mutton, paneer, salad.
ଏ କୋଉ ଖୁସିରେ ହଉଛି?
ଡାଲ ଫ୍ରାଏ।
ଦେଖୁଛି, ଗତକାଲି ଯାଇଥିଲା ଆମର ଶେଷ ଶ୍ରାବଣକୁ ଶେଷ ଫଗୁଣ ନାଟକର।
ଓ ଶେଷ ଫଗୁଣକୁ
ଶେଷ ଫଗୁଣକୁ ଶେଷ ଶ୍ରାବଣ
ସୁଟିଂ।
ଶେଷ ଶ୍ରାବଣ।
ନାଟକରେ ସେ ହେଉଛି ମନ୍ତ୍ରୀ ପୁଅ, ମନ୍ତ୍ରୀ ପୁଅ ବା।
ମନ୍ତ୍ରୀ ପୁଅ ସୁଟିଂ।
ହଁ, ଏ ମନ୍ତ୍ରୀ ପୁଅ ନାଟକ ଗଲା।
ସୁଟିଂ ସରିଲା, ସେଇ ଖୁସିରେ ବାବୁ ଦଉଛନ୍ତି ମଟନ୍, ଚିକେନ୍, ପନିର ଖାଇବା ପାଇଁ ଆଉ।
ଏ ହେଉଛି 4 ନମ୍ବର ମଟନ ଖିଆ ଏ ବର୍ଷର। ମାନେ ଏଇ 2022-23 ଯାତ୍ରା ଋତୁର 4 ନମ୍ବର ମଟନ ଖିଆ।
ହଁ, ଏ ବର୍ଷ 4 ନମ୍ବର।
ଆମେ ତ୍ରିମୂର୍ତ୍ତି ପଳେଇ ଆସିଛୁ, ବର୍ତ୍ତମାନ ଖାଇବା ପାଇଁ ରେଡି।
ଖେଳିବାକୁ ଯାଉଛି, ଖାଇବା ନଉଛନ୍ତି।
ସିଏ ତ ଖାଇବା, ଆମେ ତ ଖାଇବା ବର୍ତ୍ତମାନ ବସିକି ଖାଇବା ଟିକେ। ବସିକି ଖାଇବା ନା ରୁମ୍ ନେଇ ଖାଇବା?
ନା, ନିଶ୍ଚୟ ବସିକି ଖାଇବା।
ବସିକି ଶାନ୍ତିରେ ଖାଇବା।
ବାସ୍, ବାଟି ତ ଆସିଛେ।
ତମେ କ'ଣ ଖାଇବ?
ମୁଁ ଦେଖିବା ଆଉ, ଚାଲ ମଟନ୍ ତ ଆଗେ ମାଡ଼ ଆଉ।
ମୁଁ ବି ମଟନ ଖାଇବି। ଇଏ ଟୋକାଟି paneer.
But I am chicken.
Chicken ଠିକ୍ ଅଛି।
ଚାଲ କମନ୍।
ଖାଇବା, କମନ୍।
ହଁ।
ଆମେ ଚାଲିଲୁ, ଲାଗାମା ଚିଙ୍ଗ ଚିଙ୍ଗ ଚାଲିଲେ ଚାଲିଲେ ଲାଗାମା ଚିଙ୍ଗ ଚିଙ୍ଗ। ଆମେ ଖାଇବା ପାଇଁ ଚାଲିଲୁ, ହେଲା କି? ବାହାରିଗଲୁ ଆମେ। ହଁ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମେସ୍ ପାଖରେ। ଦେଖନ୍ତୁ, ଆମ କଳାକାରମାନେ ସମସ୍ତେ ଏଠି ଆମେ ଖାଇବା ପାଇଁ ବର୍ତ୍ତମାନ ରେଡ଼ି। ଆଉ କିଏ କିଏ ଆସିଛନ୍ତି, ଆମର ଡ୍ୟାନ୍ସର ମାନେ ବିଶେଷ କରି ଆସିଛନ୍ତି ସମସ୍ତେ ବର୍ତ୍ତମାନ। ଆଉ ଜଣକ ପରେ ଜଣେ ଆସି ପହଞ୍ଚିବେ। ବବି ଭାଇ ଆଉ ଶ୍ରୀଧର ଭାଇ ଆର୍ଟିଷ୍ଟ ଭିତରେ ଆସିଛନ୍ତି। ରତି ଭାଇ ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସେ ସମସ୍ତଙ୍କୁ ଖାଦ୍ୟ ଖାଇବା ବାଢ଼ୁଛନ୍ତି ଏଠି। ଲିଟୁ ଭାଇ ମଧ୍ୟ ହେଲ୍ପ କରୁଛି ଆମର, ଅଭିନନ୍ଦନ। ଆହୁରି ରୋଷେଇ ଚାଲିଛି, ଏକ୍ସଟ୍ରା ଆଉ କିଛି ହେଉଛି ଏଠି। ଆଜିର ଚିକେନ୍, ମଟନ୍, ପନିର, ଦହି ବାଇଗଣ, ପାମ୍ପଡ଼, ଆମର ସବୁକିଛି ହେଇଛି, ସାଲାଡ଼ ଫାଲାଡ଼ ହେଇଛି। ମୁନା ଭାଇ ଆଜି ପୁରା ମଟନ୍ ନା ଚିକେନ୍?
ମଟନ୍।
ମଟନ୍। ଖଣ୍ଡଗିରି ପାଇଁ ପ୍ରସ୍ତୁତି ନା?
ହଁ, ପ୍ରସ୍ତୁତ।
ରେଡ଼ି?
ରେଡ଼ି।
ଓକେ। ଆଉ ପିଆଜ କ'ଣ ତ ମଟନ୍ ସହିତ ବି ପିଆଜ ଜରୁରୀ ନା କ'ଣ?
ପିଆଜ, ହଁ।
କୋଉ କୋଉ କାମୁଡ଼ି ଗଲା, କାମୁଡ଼ି ଗଲା।
ପିଆଜ ଟେଷ୍ଟ।
ନାଇଁ, ପୂର୍ବ ଥର ମଟନ୍ ଖାଇନଥିଲ?
ହୁଁ। ମୋର ଅଣସୁଦିଆ ହେଇଥିଲା।
ଅଣସୁଦିଆ।
ହୁଁ।
ଭାଇ ଚାଲି ଯାଇଥିଲେ।
ବଡ଼ ଭାଇ ବ୍ରେନ୍ ଷ୍ଟ୍ରୋକ୍ରେ ଏକ୍ସପର୍ଟ କରିଥିଲେ।
Brain stroke?
ହୁଁ।
କେତେ ବର୍ଷ ହେଇଥିଲା?
ଏଇ 60 ଏଇଆ।
ହଁ। କ'ଣ କରୁଥିଲେ, ଜବ୍ କରୁଥିଲେ ନା ବିଜନେସ୍ ମ୍ୟାନ୍?
ନା, ବିଜନେସ୍।
ବିଜନେସ୍ ନା, କଳାକାର ନଥିଲେ ନା?
ନା।
ହଁ। ଏହା ହିଁ ଆମ ଜୀବନର ଦୁଃଖ। ଠିକ୍ ଅଛି, ଖାଇଦିଅ ଶାନ୍ତିରେ। ଆଜି ବସିକି ଖାଇବା ପାଇଁ ବବି ଭାଇ ରେଡ଼ି, ଚେୟାର ପକେଇ ସାରିଲାଣି ତାଙ୍କର।
ହଁ, ଦିଟା ଚେୟାର ନେଇ ଆସ।
ହଁ, ଚେୟାର ବସିକି ଖାଇବ। ଆଣିବା।
ଲେଟ୍ କରନି, ଖାଇଦବ।
ନା, ଲେଟ୍ କରିବାର ନାହିଁ, ଖାଇବ।
ନା, ଖାଇଦବା, ଭୋକ ହେଲାଣି ଆଉ। ବଟିକା ଦିଟା ଖାଇବି, ବଟିକା ଟିକେ ଥଣ୍ଡା ହବ।
ବଟିକା ଖାଇବ?
ହଁ।
କାହିଁ, ତମର କ'ଣ ହେଇଛି ବଟିକା ଖାଇବ?
ପ୍ରବଳ ବିନ୍ଧୁଛି।
ଅସୁସ୍ଥ ହେଇଗଲା ରେ ସୁଟିଂ କରିକି। ସୁଟିଂ କଲା ପରେ ପୁରା ଅସୁସ୍ଥ ହେଇଯାଇଛି ବବି ଭାଇ।
ଏ ଥାଳି ବାଲା ଆଗେ ଦେବେ। ଯା ଯା ଯା, ଭିତରକୁ ଦେଖା, ଭିତରକୁ ଦେଖା।
ସୁଟିଂ ହେଲା ପରେ ସମସ୍ତଙ୍କ ମନ ଖୁସି। ଯେଉଁ କଷ୍ଟ କରିଥାନ୍ତି ସେ କଷ୍ଟକୁ ଟିକେ ଲାଘବ କରିବା ପାଇଁ ଆଉ ଟିକେ ରିଲାକ୍ସେସନ୍ ପାଇଁ ଆମର ଅନୁଷ୍ଠାନର ପୃଷ୍ଠପୋଷକ ପାକୁ ବାବୁ। ପ୍ରତ୍ୟେକ ଅନୁଷ୍ଠାନରେ ସିଷ୍ଟମ୍ ଥାଏ, ସୁଟିଂ ସରିଲା ପରେ ସମସ୍ତଙ୍କ ପାଇଁ ଚିକେନ୍ ମଟନ୍ର ବ୍ୟବସ୍ଥା ହେଇଥାଏ। ଆଉ ଇଏ ଗୋଟେ ଫିଷ୍ଟ, ଗୋଟେ ଭୋଜି, ମଟନ୍ ଚିକେନ୍ ଭୋଜିର ଆୟୋଜନ। ତମେ ଖାଇବନି? ଚାଲିଛି ତ?
କଣ କୃଷ୍ଣା, କଣ ମଟନ? ଓ ମାଇ ଗଡ୍!
ପିଓର ଦେଶୀ ଖାସି।
ଓ ଚର୍ବି ଆଣିଛ, ଚର୍ବି ଭଲ ପାଅ ନା କଣ?
ଭଲ ପାଇ କ'ଣ, ଯାହା ମିଳିଲା ମୁଁ ସମସ୍ତେ ଭଲ ପାଏ।
ତ ଖାସି ଖାଉଛ?
ସବୁ।
ଏ ମଟନ ଖାଇଲନି? ଏ ଖାସି ଖାଇଲେ କଣ ମଟନ ହେଇଛି ଖାଇଲନି, ଖାସି କାହିଁ ଖାଇଲ? ଖାସି ମାଂସ ଖାଇବା କଥା, ମଟନ ଖାଇଲ କାହିଁକି?
No, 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 no.
ଖାଇବା ମଟନ୍ ସରିଲା ପରେ ଚିକେନ୍, ପନିର ଯାହା ମାଗିକି ଖାଇବ, ଯାହା ମିଳିଲା ତାହା ଖାଇବ।
କଣ ଭାଇ?
ଦେହଟା ଭଲ ଲାଗୁନି।
କଣ ମଟନ? କଣ ଖାଲି ମଟନ, ଡାଲି ଫାଲି ନେଇନ କଣ?
ଦେହଟା ଭଲ ଲାଗୁନି।
ଆଉ ଛାଇରେ ବସିଲେ ଭଲ ଲାଗିବ ନା ଖରାରେ ବସି ଖାଇଲେ କେମିତି ହବ?
ସରିଲା ଆଜିର ଖାଇବା, ମଟନ୍, ପନିର, ଚିକେନ୍ ସବୁ କିଛି ସରିଲା। ସୁଟିଂ ଖୁସିର ପୁଣି କେବେ ହବ?
ଡବଲ ଶୋ ହଉ କିମ୍ବା କମ୍ପିଟିସନ୍ ପ୍ରୋଗ୍ରାମ୍ ହଉ, ତ ଏମିତି ଗେଟ୍ ଟୁଗେଦର ଆଉ ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ମିଳିମିଶିକି ଗୋଟିଏ ଜାଗାରେ ବସି ଖାଇବାର ମଜା ଅଲଗା। ଯାତ୍ରା ଜୀବନ, ଯାତ୍ରା କ୍ୟାରିୟର ହେଉଛି ଆମର ଯାତ୍ରା ଲାଇଫ ଷ୍ଟାଇଲ୍। ଶ୍ରୀଧର ଭାଇ, ସେଇଠି ଖାଇଲନି କ'ଣ? ରୁମ୍ କାହିଁ ନେଇକି ଆସିଲ?
ନାଇଁ, କ୍ରିଷ୍ଣା ଯେତେବେଳେ ବାହାରି ସାରିଥିଲା, ଗାଡ଼ି ଷ୍ଟାର୍ଟ କରିସାରିଥିଲା ବେଳେ ମୁଁ ଗାଧୋଇ ସାରିନଥିଲି, ମାନେ ଗାଧୋଇ ନଥିଲି। ଅଳସୁଆ ଦୁଃଖ ପାଏ। ତେଣୁ ବବି, କ୍ରିଷ୍ଣା ରେଡ଼ି ହେଇଯାଇଥିଲେ। ମୁଁ ତେଣୁ ଅଗାଧୁଆ ପଳେଇଲି, ଟିଫିନରେ ଧରି ଆସିଲି, ରୁମ୍ରେ ଭୋଜନ କରୁଛି।
ଚିକେନ ତମର ମଟନ କାହିଁ ଖାଉନ?
ପୁଣି ଏଲର୍ଜି ହେଇଯାଏ କାହିଁକି କେଜାଣି। ଆଗରୁ ଖାଉଥିଲି, ଥରେ ଏଲର୍ଜି ହେଇଗଲା, ମୋତେ ଜ୍ୱର ହେଇଗଲା, ମୁଁ ଯାତ୍ରା ଫେଲ୍ କରିଦେଲି। ନା ମଧୁବାସନ୍ତୀ ଗଣନାଟ୍ୟ ପଶ୍ଚିମ ଓଡ଼ିଶାରେ ସେ କମିଟି ଲୋକ ଡାକି ନେଇକି ଆଗେ କହିଲେ ଚାଲ ଟିକେ ଖାସି ପୁଣ୍ଟାଟା ଆଗେ ହେଇଥିଲା। ଖାସି ପୁଣ୍ଟାଟା ସେମାନେ ଖାଇବା କହିଲା, ତାପରେ ଖାଇବା ମେସ୍ରେ ହେଇଥିଲା। ଖାସି ପୁଣ୍ଟାଟା ସେମାନେ ଅଲଗା କରିଥିଲେ କମିଟି ଲୋକ। ତାଙ୍କ ସାଙ୍ଗରେ ଖାଇଦେଲି ଖାସି ପୁଣ୍ଟାଟା। ଇଣ୍ଡାଇଜେସନ୍ ହେଇଗଲା, କ'ଣ ହେଲା ମୁଁ ଜାଣିପାରିଲିନି, ଏଲର୍ଜି ହେଇଗଲା। ଯେଉଁ ଏଲର୍ଜି ହେଇଗଲା ସେଇଦିନ ଗୋଟେ ଭୟ ପାଇ, ଏଲର୍ଜି ମାନେ କ'ଣ, ଜ୍ୱର ଆସିକି 110 ଜ୍ୱର, 108, 9, 10 ଏମିତି ଜ୍ୱର ରହିଲା। ଯାତ୍ରା ଫେଲ୍ ହେଲା। ମେଜର କ୍ୟାରେକ୍ଟର ଥିଲା ସେଠି, ଆଉ ଜଣେ ମୋ ଅଭିନୟ କଲେ।
ସବଷ୍ଟିଚ୍ୟୁଟ୍ରେ ଯିଏ ଥିଲେ?
ଭୟ ହେଇଯାଇଛି ଆଉ।
ଯିଏ ତମର ସବଷ୍ଟିଚ୍ୟୁଟ୍ରେ ଥିଲେ ତ?
ନା, ସବଷ୍ଟିଚ୍ୟୁଟ୍ରେ କେହି ନଥିଲେ। ଜଣଙ୍କ ନାଟକ ପାଖେ ସେ ଘରକୁ ଯାଇନଥିଲେ, ମୋ ବଦଳରେ ଯାଉ ସେ ପାଠ କଲେ, ଧନ୍ୟବାଦ ତାଙ୍କୁ। ଆଉ ତାଙ୍କ ନାଁଟା କ'ଣ, କାହ୍ନୁ ଭିଲିଆନ ଜାଣିଥିବେ, ଭିଲିଆନ କାହ୍ନୁ। ସେ ବି କ୍ଲାସ୍ରେ ଫେମସ୍ ସିଏ, ଏ କ୍ଲାସ୍ରେ ନୁହଁ। କାହ୍ନୁ ଭିଲିଆନ ସିଏ ଆମ ପାର୍ଟି।
ସରୋଜିନୀ ସେତେବେଳେ ପାଖରେ ଥିଲା ନା କ'ଣ ସରୋଜିନୀ?
ମୁଁ ସେତେବେଳେ ମଧୁବାସନ ଗଣ୍ଡା ସରୋଜିନୀ ମୋର ଦେଖା ହେଲା ଧଉଳି ଗଣନାଟ୍ୟରେ।
ତ ଏ ବହୁତ ଦିନ ପୁରୁଣା।
ବହୁତ ଦିନ ହବ, ନୂଆ ନୂଆ ଯାତ୍ରା ଏଣ୍ଟ୍ରି ହେଇଥାଏ ସେବେଳାର କଥା।
ସରୋଜିନୀ ମ୍ୟାଡ଼ାମ ସହିତ କୋଉ ପାର୍ଟିରେ ଦେଖା ହେଇଥିଲା କି?
ଧଉଳି।
ଧଉଳି, ସେଇଠି ଦେଖା, ସେଇଠି ଲଭ୍, ସେଇଠି ପ୍ରେମ, ବିବାହ, ସବୁ କିଛି ନା କ'ଣ? ସରୋଜିନୀ ମ୍ୟାଡ଼ାମର ପାର୍ଟି ପାଖାପାଖି ପଡ଼ିବ କେମିତି? ସ୍ୱାମୀ ଏପଟେ, ସେ ସ୍ତ୍ରୀ ସେପଟେ, ପାର୍ଟି କେମିତି ଲାଗିବ? ଲଢ଼େଇ।
ଲଢ଼େଇ।
ସ୍ୱାମୀ ସ୍ତ୍ରୀ ଲଢ଼େଇ, ହା ହା ହା।
ଅଭିନୟରେ ଲଢ଼େଇ।
ଅଭିନୟ।
ସତରେ ଲଢ଼େଇ ନୁହଁ।
ସତ ଲଢ଼େଇ ହେଲେ କ'ଣ ବାଡ଼ିଆ?
ସତରେ ଲଢ଼େଇ ଆମର କେବେ ଲାଇଫରେ ଏଦିନ ଆମର କେବେ ଲଢ଼େଇ ହେଇନି।
ସ୍ୱାମୀ ସ୍ତ୍ରୀ ଲଢ଼େଇ ହେଇନି?
ଲଢ଼େଇ ହେଇନି।
ଝଗଡ଼ା ହେଇନି?
ଥରେ ଗୋଟେ ଚାପୁଡ଼ା ତାକୁ ମାରିଥିଲି, ତାର 15 ଦିନ ତା କାନକୁ ଶୁଭିଲାନି, ବାଁ ପଟ କାନକୁ।
ଅଭିନୟ କେମିତି କଲେ ସେ?
ସେମିତି ଫାଳେ କାନ ଶୁଭୁଥିଲା, ଫାଳେ ଶୁଭୁନଥିଲା, 15 ଦିନ ପାଖାପାଖି।
ତଥାପି ଯୋଉ କେଚିଂ ଡାଇଲଗ ମିଳେ, ସେଥିରେ ଭୁଲ ଭାଲ ତ ହେଇଯାଉଥିବ?
ନା, ହୁଏନି।
ଭୁଲ ଭାଲ ହେଇନି?
15 ଶୁଭେ, ହାଲକା ହାଲକା ଶୁଭୁଥିଲା ବାଁ କାନକୁ, ଭଲ ଶୁଭୁନଥିଲା। ଯାଉ ସେ 15 ଦିନ ଆଡ଼ଜଷ୍ଟ କରିକି। ଆଉ ଆମର ଗଣ୍ଡଗୋଳ, ମୀରା ମାରା ପିଟା କେବେ, ମରା ପିଟା କେବେ କିଛି ହୁଏନି।
ନାଇଁ, ଏବେ ବର୍ତ୍ତମାନ ଅଲଗା ଅଲଗା। ସେ ସାଇ ସମ୍ରାଟରେ ତମେ କୋଣାର୍କରେ ଅଛ ନା, ତ ସାଇ ସମ୍ରାଟ କୋଣାର୍କ ପାଖାପାଖି ଟେଣ୍ଟ ପଡ଼ିଛି, ମାନେ ତମ ସିନ୍ ସାରିକି ସେପଟେ ଯିବ ନା ଭାଉଜର ଅଭିନୟ ଦେଖିବା ପାଇଁ?
ମାନେ ତାଙ୍କର ବା ଟେଣ୍ଟ ଭିତରେ ସବୁ ରୁହନ୍ତି, ବାହାରକୁ ବାହାରିବାର ନାହିଁ।
ତ ସେମାନେ ଟେଣ୍ଟ ବାହାରକୁ ବାହାରନ୍ତି?
ସେଇ ଭିତରେ ସବୁ ତାଙ୍କର ରୁମ୍।
ସମସ୍ତଙ୍କର ରୁମ୍। ହଁ, ସେଇ ଯୋଉ ମହାତା ପେଣ୍ଡେଲ, ତାଙ୍କର ମହାତା ପେଣ୍ଡେଲର ରୁମ୍ ଭିତରେ ସବୁ ବ୍ୟବସ୍ଥା ଥାଏ।
ମହତାବ ପେଣ୍ଡାଲ ଭୁବନେଶ୍ୱର ଭଳିଆ ଜାଗା ଗୋଟେ ଖାସିୟତ ହେଲା ଏତିକି ଯେ ସେଇ ଭିତରେ ସବୁ ରହିବେ, ସେଇ ଭିତରେ ସବୁ। ମେସ୍ ଫେସ୍ ସବୁ ସେଇ ଭିତରେ।
ବାହାରକୁ ଯିବେନି।
ବାହାରକୁ ଗଲେ ମାର୍କେଟିଂ, ଯେ ମାର୍କେଟ ଗଲା ମାର୍କେଟିଂ ଯାଇପାରିବ।
ମେସ୍ ରୁମ୍। କିନ୍ତୁ ଭିତରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ତୁଳସୀ ଗଣନାଟ୍ୟ ସେଇଟା ଆଗରୁ ପଡ଼ୁଥିଲା, ତୁଳସୀ ଗୌରୀ ପଡ଼ୁଥିଲା। ତୁଳସୀ ଗୌରୀ ପରେ ବର୍ତ୍ତମାନ ବିଶ୍ୱ ଦରବାର ସେଇ ପାର୍ଟି ଯାଉଛି। ବିଶ୍ୱ ଦରବାର, ସାଇ ସମ୍ରାଟ, ତୁଳସୀ, ତିନିଟା ପାର୍ଟି ସେଠି ପଡ଼ୁଛି। ଠିକ୍ ଅଛି। ତ ଆଜି ସୁଟିଂ ଖୁସିରେ ଏଇ ଯୋଉ ଡକ୍ଟର ଅଭିନୟ କରୁଥିଲ ନା ଏଥିରେ?
ଡକ୍ଟର।
ଆଉ ଡକ୍ଟର ଧଳା ଡ୍ରେସ୍, ଧଳା ବ୍ଲେଜର, କୋଟ୍ ଫୋଟ୍ ପକେଇ ଯାଉଥିଲ, କ୍ଲିନିକ୍ ଯାଇଥିଲ। ତାପରେ ବର୍ତ୍ତମାନ ଆସିକି ଦେଖୁନାହାନ୍ତି, ଇଏ ହେଉଛି।
ଏଇଟା କଲିଜାଟା ଅଛି, ମୋ ସାଙ୍ଗ କ୍ରିଷ୍ଣା ପାଇଁ ଚିକେନ କଲିଜାଟା ରଖିଛି।
ଠିକ୍ ଅଛି।
ଆଉ ଡାଲି, ଚିକେନ, ଦହି ବାଇଗଣ, ରୁଟି, ଭାତ। ରୁଟି ଅଳ୍ପ ଖାଇବି, ଭାତ ଅଳ୍ପ ଖାଇବି।
ଆଉ ରୁଟି ବି ଦିନରେ ଖାଉଛ? ଠିକ୍ ଅଛି।
ରୁଟି ଆମେ ସାଙ୍ଗ ଥିଲାବେଳେ ସିଏ ବି ସର୍ଜିନ ବି ରୁଟି ଖାଏ। ରୁଟିଟା ଆମର ଏବେରୁ ନୁହଁ, ଆମେ କୋଣାର୍କର କ'ଣ ରହିଲା ଦିନରୁ କଳିଙ୍ଗ ବେଳକୁ ବି ରୁଟି ଖାଉ ଆମେ। କଳିଙ୍ଗ ବି ରୁଟି ଖାଉଥିଲୁ ରୁଟି। ହଁ। ଏଠି ବି ରୁଟି ଖାଉଛୁ ଆମେ। ସିଏ ମୁଁ ବି ଖାଏ, ସିଏ ବି ଖାଏ। ତାର ମୋର ସୁଗାର ପାଇଁ ମୁଁ ଖାଏ, ତାର ସ୍ୱାସ୍ଥ୍ୟ ପାଇଁ ସେ ଖାଏ।
ଠିକ୍ ଅଛି।
ଘର ଲୋକ ସଜନା ଶାଗ ଦେଇଥିଲେ।
ଦହି ବାଇଗଣ।
ସଜନା ଶାଗ, ଇଏ ଦହି ବାଇଗଣ ମେସ୍ରେ।
ଚିକେନ।
ଇଏ ରୁଟି।
ରୁଟି ଅଛି। ତାପରେ ଖାଇବେ ଆଉ ଶ୍ରୀଧର ଭାଇ ଆଉ। ଠିକ୍ ଅଛି।
ଡାଲି ଅଛି।
ଖାଇଦିଅ, ଖାଅ ପିଅ, ମୌଜ କର, ମସ୍ତି କର, ବିନ୍ଦାସ ରୁହ। ପୁଣି ଆଉ କିଛି ନୂଆ ଭିଡ଼ିଓ ଆମେ କ୍ରିଏଟ୍ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ।